ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଲେଖି ଜାଣିସାରିଥିବେ କି ମୁଁ ଆଜି ସୁଜି କେକ୍ ବନାଉଛି। ଆକ୍ଚୁଆଲି ସୁଜି କେକ୍ କରିବା ପାଇଁ ଜଣେ ସବସ୍କ୍ରାଇବର ମୋତେ ରିକ୍ୱେଷ୍ଟ କରିଥିଲେ, ତ ସେଇଥିପାଇଁ ଆଜି ମୁଁ ସୁଜିର କେକ୍ ବନାଉଛି। କିନ୍ତୁ କେକ୍ଟା ଖାଲି ନର୍ମାଲ୍ ସୁଜି କେକ୍ କାହିଁ କରିବା ବୋଲି ଭାବିକି ମୁଁ ତାକୁ ଚକୋଲେଟ୍ ମିଶାଇକି ସୁଜି କେକ୍ କରୁଛି। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ନିହାତି ଭାବରେ ପସନ୍ଦ ଆସିବ। ବର୍ତ୍ତମାନ କେକ୍ ପାଇଁ ଆମେ ସାମଗ୍ରୀ ଗୁଡ଼ିକ ଦେଖିନେବା। ଏଠି ମୁଁ ନେଇଛି ସୁଜି, ସୁଜି ନେଇଛି 1 କପ୍। ଏଇଟା ସରୁ ଦାନା ସୁଜି ନେଇଛି, ଦେଖିପାରୁଥିବେ। ଯଦି ଆପଣଙ୍କ ପାଖରେ ମୋଟା ଦାନା ସୁଜି ଅଛି, ତାକୁ ପ୍ରଥମେ ଟିକେ ଗ୍ରାଇଣ୍ଡ କରିଦେବେ, ତାକୁ ପୁରା ପାଲିସ୍ କରିଦେବେ, ତାପରେ ଆପଣ ନେବେ। ଏଇଠି ମୁଁ 1/8 କପ୍ ନେଇଛି ଚକୋଲେଟ୍ ପାଉଡ଼ର। ଯେହେତୁ ଏଇଟା ଆମେ ଚକୋଲେଟ୍ ବାଲା କରିବା, ତ ସେଥିପାଇଁ ମୁଁ ଏଠି ଚକୋଲେଟ୍ ପାଉଡ଼ର ନେଇଛି। ଚିନି ନେଇଛି ହାଫ୍ କପ୍। ଏଠି ହାଫ୍ କପ୍ ନେଇଛି କ୍ଷୀର, ହାଫ୍ କପ୍ ନେଇଛି ଦହି, ଯେଉଁଟାକି ନର୍ମାଲ୍ ରୁମ୍ ଟେମ୍ପରେଚରରେ ରହିବା ଦରକାର। ଏଠି ନେଇଛି ତେଲ। ତେଲ ବି ଆମେ 1/4 କପ୍ ନେବା। ଆପଣ ତେଲ ବଦଳରେ ବଟର୍ ବି ୟୁଜ୍ କରିପାରିବେ। ଏଇଟା ବେକିଂ ପାଉଡ଼ର ନେଇଛି। ବେକିଂ ପାଉଡ଼ର ଆମେ ନେବା 1 ଟେବୁଲ୍ ସ୍ପୁନ୍। ବାସ୍, ଏବେ ଷ୍ଟାର୍ଟ କରିବା। ଫାଷ୍ଟ ହାଫ୍ କପ୍ ଚିନିକୁ ଆମେ ପାଉଡ଼ର ସୁଗାର ବନେଇଦେବା। ଏଟାକୁ ପେଶି ନେବା। ଫାଷ୍ଟ ମିକ୍ସିଂ ବାଉଲରେ ଆମେ ପ୍ରଥମେ ସୁଜିକି ନେଇଯିବା। ଦେଖନ୍ତୁ, ଏଟା ପୁରା ପତଳା ଦାନା ଅଛି, ଜାଣିପାରୁଥିବେ ଦେଖିକି। ଯଦି ଆପଣଙ୍କର ମୋଟା ଦାନା, ତାହେଲେ ଆପଣ ଯେମିତି ଚିନିକି ଆମେ ପେଶିକି ଏମିତି ପାଉଡ଼ର ବନେଇଲେ, ତ ସେମିତି ସୁଜିଟାକୁ ବି ପେଶିକି ଟିକେ ପାଉଡ଼ର ଭଳିଆ ଟାଇପ୍ର ବନେଇଦେବେ। ଏଥିରେ ମୁଁ କ୍ଷୀର ଆଡ଼୍ କରିନେଉଛି, ଚିନିକୁ ମଧ୍ୟ ଆଡ଼୍ କରିନେବା, ଦହିକୁ ବି ଆଡ଼୍ କରିଦେବା, କୋକୋ ପାଉଡ଼ରକୁ ବି ଆଡ଼୍ କରିନେବା। ଏବେ ଅଏଲ୍ ଆଡ଼୍ କରିନେବା। ସବୁ ଜିନିଷକୁ ଏକା ସାଙ୍ଗରେ ଆଡ଼୍ କରିନେବା। ଏଇଟା ବତୁରେଇକି ଆମେ ରଖିବା ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍। ତାପରେ ଆମେ ଏଥିରେ ବେକିଂ ପାଉଡ଼ରଟା ଆଡ଼୍ କରିବା। ତ ଏଇଟା ମୁଁ ଏବେ ଫେଣ୍ଟି ଦେଉଛି। ଜାଣିଥିବେ ସୁଜିଟା ମାନେ ବହୁତ ହି ମାନେ ପାଣି ଟାଣିବ। ତ ଯେତିକି ଆମେ ଏଠି କ୍ଷୀର ଆଡ଼୍ କରୁଛନ୍ତି, ଯଦି କ୍ଷୀର ସର୍ଟେଜ୍ ହେଲା, ତାହେଲେ ସୁଜି ଯେଉଁ ଫୁଲିଲା ପରେ ଅଧଘଣ୍ଟେ 45 ମିନିଟ୍ ପରେ ଆମେ ବାକି ଆଉ ଯେତିକି ଆପଣ ଲାଗିବ ଆପଣଙ୍କର ସର୍ଟେଜ୍ ହେଉଛି ବୋଲି, ତାହେଲେ ଆଉ ବାକି କ୍ଷୀର ଆଡ଼୍ କରିବେ। ତ ମୁଁ ଦେଖେଇଦେବି ଆପଣଙ୍କୁ କେତିକି ପତଳା ରଖିବେ ଏଟାକୁ। ତ ଆକୁ ମୁଁ ଏବେ ଅଧଘଣ୍ଟେ ପାଇଁ ଏମିତି ଛାଡ଼ି ଦେଉଛି। ତ ସିଏ ହେବା ଭିତରେ ଆଉ 15 ମିନିଟ୍ ଲାଗିବ ସେ ସୁଜିଟା ଫୁଲିବା ପାଇଁ। ତ ସେ ଭିତରେ ମୁଁ ଲୁଣ ନେଇକି ଗୋଟେ ହଣ୍ଡାରେ ବସେଇ ଦେଇଛି। ଦେଖିପାରୁଥିବେ, ଏଇଟା ଲୁଣଟା କଲର୍ ଚେଞ୍ଜ ହେଇଯାଇଛି, କାହିଁକିନା ଏଇଟା ମୁଁ ବାରମ୍ବାର ୟୁଜ୍ କରିଛି କେକ୍ ପାଇଁ। ତ ଏଇଟାକୁ ଏମିତି ଭଲସେ ଟିକେ ଲୁଣ ଦେଇକି ତାକୁ ଭଲସେ ମେଲେଇ ଦେବେ, ଏମିତି କରିଦେବେ, ଚାରିଆଡ଼େ ଖେଳେଇ ଖେଳେଇ ଦେବେ। ତାପରେ ଗୋଟେ ଷ୍ଟାଣ୍ଡ ମୁଁ ବସେଇ ଦେଉଛି ଏମିତି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନାହିଁ, ତାହେଲେ ଆପଣଙ୍କ ପାଖରେ କିଛି ଷ୍ଟିଲ୍ ଗିନା ଟାଇପ୍ର ଥିବ କିମ୍ବା କିଛି ଷ୍ଟିଲ୍ ଟିଫିନ୍ ଥିବ, ତାହେଲେ ବି ୟୁଜ୍ କରିପାରିବେ। ସେମିତି ନାହିଁ ଯେ ଆପଣଙ୍କୁ ନିହାତି ଷ୍ଟାଣ୍ଡ ଦରକାର। ତ ମୋର ଏଇଟା କେକ୍ ଟିନ୍ଟା। ତ କେକ୍ ଟିନ୍ଟାକୁ ଆଗେ ଆମେ ଟିକେ ଅଏଲ୍ ଲଗେଇଦେବା। ଲଗେଇ ଦେଇକି ତା ଭିତରେ ଦେଇକି ଏଟାକୁ ଗରମ କରିନେବା। ତ ଏବେ ଆମେ ଏଇ ଟ୍ରେଟାକୁ ତା ଭିତରେ ବସେଇଦେବା, ଯାହାଫଳରେ କି ଏଇଟା ଟିକେ ଗରମ ହେଇଯିବ। ଆଉ ଗରମ ହେଲେ ଆମର କେକ୍ ବହୁତ ଭଲ ହେଇଥାଏ। ତ ଏଇଟାକୁ ଗରମ କରିଦେବା ପ୍ରଥମେ। ତ ଏବେ ଗ୍ୟାସ୍ ବନ୍ଦ କରିନେଇଛି। ହାଫ୍ ଆନ୍ ଆୱାର ହେଇଗଲାଣି। ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ଦେଇଦେଉଛି। ଏବେ ଏଇଟା ଆମେ ଭଲସେ ମିକ୍ସ କରିନେବା। ତ ସୁଜି କ୍ଷୀରକୁ ଟାଣି ନେଇଛି, ସେଥିପାଇଁ ମୁଁ ଆଉ 1/4 କପ୍ ପାଖାପାଖି ଆଉ କ୍ଷୀର ଆଡ଼୍ କଲି। ମାନେ ମୁଁ ଏଇଠି ଟୋଟାଲ୍ ଉପରେ 1/3 କପ୍ କ୍ଷୀର ନେଇଗଲି। ଏଟାକୁ ଏବେ ମିଶାଇଦେବା। ଦେଖନ୍ତୁ କେତିକି ପାଣି ରଖିଛି, ଏମିତି ହିଁ ରଖିଛି। ଏବେ ମୁଁ ଯେହେତୁ ଅଏଲ୍ ଲଗେଇ ଦେଇଥିଲି, ତା ଉପରେ ମୁଁ ଏଇଟା ବଟର ପେପରଟା ଆଡ଼୍ କରିନେଉଛି। ଗରମ ଅଛି ଟ୍ରେଟା, ଆପଣ ଦେଖିକି କରିବେ। ଯେତେବେଳେ ବାହାର କରିବେ ନା, ବହୁତ ଗରମ ଥିବ, ତ ହୁସିଆରି କରିବେ। ତା ଉପରେ ଆମେ ଆଉ ଟିକେ ଅଏଲ୍ ଲଗେଇକି ତାକୁ ଗ୍ରୀସ୍ କରିନେବା। ସବୁଆଡ଼ୁ ଭଲସେ ଲଗେଇ ନେବେ। ଏବେ ଆମେ କେକ୍ର ବେଟରକୁ ସେଥିରେ ଦେଇଦେବା। ତ ଏଇଠି ମୁଁ ଅଳ୍ପ କିଛି ଖସା ନେଇଛି, ଯେଉଁଟାକି ତିଳ କହନ୍ତି, କେଉଁଠି କ'ଣ କହନ୍ତି ଜଣା ନାହିଁ, ରାଶି କହନ୍ତି। ତ ଚୋପା ଛଡ଼ା ରାଶି ତା ଉପରେ ଟିକେ ଆମେ ଗାର୍ନିସିଂ କରିବା ପାଇଁ ଏମିତି ଏମିତି ପକାଇଦେବା। ଆପଣ ଚାହିଁବେ ତ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ, ଟୁଟି ଫୁଟି ବି ଦେଇପାରିବେ, ଚକୋ ଚିପ୍ସ ବି ଦେଇପାରିବେ। ତ ଆପଣଙ୍କ ପସନ୍ଦ ହିସାବରେ ଆପଣ ଦେବେ। ତ ଏବେ ଆମେ କେକ୍ ଟିନ୍କୁ ଭିତରେ ବସେଇଦେବା।
ବସେଇକି 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଚେକ୍ କରିବା ଏଇଟା କେମିତି ହେଇଛି। ତାପରେ ଆମେ ଷ୍ଟାର୍ଟ କରିବା, ଆଉ ଏକ୍ସଟ୍ରା ଟାଇମ୍ ବସେଇବା କି ନାହିଁ ଦେଖିବା। ଏବେ ଆମର ପାଖାପାଖି 35ରୁ 40 ମିନିଟ୍ ହେଇଗଲାଣି, 35 37 ମିନିଟ୍ ହେଇଛି। ତ ଦେଖନ୍ତୁ ଆମର କେକ୍ କେମିତି ହେଇଛି। ଏବେ ଚେକ୍ କରିବା ପାଇଁ ମୁଁ ଏମିତି ଗୋଟେ କାଠି ନେଇଛି, ତାକୁ ଏମିତି କେଉଁଠି ଗୋଟେ ଡିପ୍ କରିବା। ଟିକେ ଟିକେ ଆଉ ଲାଗୁଛି, ତାମାନେ ହେଇ ଆସିଲାଣି, ଫୁଲିକି ବହୁତ ବଢ଼ିଆ ସଫ୍ଟ ବି ହେଇଛି। ଆଉ ଟିକେ ଟିକେ ଲାଗୁଛି ଯେହେତୁ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଏଇଟା ଘୋଡ଼େଇକି ରଖିଦେଉଛି। ଯେତିକି ସମୟ ଆମ ଲୁଣଟା ଗରମ ରହିବ, ସେଇ ସମୟ ଭିତରେ ଆମର କେକ୍ଟା ବି ରେଡ଼ି ହେଇଯିବ। ତ ଏମିତି ପାଖାପାଖି ମୁଁ 10 ମିନିଟ୍ ଛାଡ଼ି ଦେଉଛି, ଦେନ୍ ଆମେ କାଢ଼ିବା। ତ ଏବେ 10 ମିନିଟ୍ ହେଇଗଲାଣି, ଆମେ ଆକୁ ବାହାର କରିନେବା। ତ ଏବେ ଆମେ ଆରାମସେ ଏଟାକୁ ବାହାର କରି ନେଇପାରିବା, କାରଣ ଆମେ ବଟର ପେପର ଯେହେତୁ ଦେଇଛନ୍ତି। ତ ତଳ ଦେଖନ୍ତୁ ପୁରା କ୍ଲିନ୍। ବହୁତ ହି ସଫ୍ଟ ହେଇଛି। ଟିକେ ଥଣ୍ଡା ହେଇଯାଉ, ମୁଁ ତାକୁ ବାହାର କରିବି। ତ ଆମର କେକ୍ ଏବେ ରେଡ଼ି ହେଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ସଫ୍ଟ ଅଛି। ତ ମୁଁ କାଟିକି ବି ଦେଖେଇ ଦେଉଛି ଆପଣଙ୍କୁ କେତେ ସଫ୍ଟ ଅଛି। ଦେଖ, ବହୁତ ହି ସଫ୍ଟ ଆଉ ସ୍ପଞ୍ଜି କେକ୍ ବନିଛି। ଆପଣମାନେ ଦେଖନ୍ତୁ ପାଖରୁ କେତେ ସୁନ୍ଦର ଦେଖାଯାଉଛି। ଯେଉଁମାନଙ୍କର ଆଜି ବର୍ଥଡେ କିମ୍ବା ଆନିଭର୍ସରୀ ଅଛି, ତାଙ୍କ ନାଁରେ ଆଜିର ଏଇ କେକ୍ଟା। ତ ନିହାତି ଆପଣମାନେ ଏଇ ଟାଇପ୍ର ସୁଜି କେକ୍ ଘରେ ବନାନ୍ତୁ ଆଉ ଟ୍ରାଏ କରିକି ମୋତେ କୁହନ୍ତୁ କେମିତି ଲାଗିଲା। ଏଇଭଳିଆ ସ୍ପଞ୍ଜି ସୁଜି କେକ୍ ଆପଣ ଘରେ କରନ୍ତୁ। ଏଇଟା ପିଲାମାନଙ୍କୁ ବି ଦେଇପାରିବେ, ବୟସ୍କ ଲୋକ ବି ଖାଇପାରିବେ, କାହିଁକିନା ଏଥିରେ କିଛି ଟାଣ ଜିନିଷ ନାହିଁ ଯେଉଁଟା ଖାଇହେବନି। ଆପଣ ରାଶି ବଦଳରେ ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଏସବୁ ଜିନିଷ ବି ଆଡ଼୍ କରିପାରିବେ, କିମ୍ବା କିସମିସ୍ ଏଇ ଟାଇପ୍ର ଜିନିଷ ଦେଇପାରିବେ, ନହେଲେ ଚକୋ ଚିପ୍ସ ବି ଦେଇପାରିବେ। ତ ଆପଣଙ୍କ ହିସାବରେ ଆପଣଙ୍କୁ କେଉଁଟା ପସନ୍ଦ ସେଇ ହିସାବରେ ଦେଇପାରିବେ। ତ ଆଶା କରୁଛି ନିହାତି ଏଇଟାକୁ କରିବେ ଆଉ ମୋତେ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ଆପଣ ଅଲଗା ଟାଇପ୍ର ବି ଯଦି କିଛି କରୁଛନ୍ତି, ତାହେଲେ ଫଟୋ ପଠାଇବାକୁ ବିଲକୁଲ ଭୁଲିବେନି, ନିହାତି ଫଟୋ ପଠାଇବେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। Bye bye.